ସରିଲା ଭୋଟ, ଆସିଲା ପାଞ୍ଚ ରାଜ୍ୟର ବୁଥ ବାହୁଡ଼ା ମତ। ପଞ୍ଜାବରେ କ୍ଷମତାକୁ ଆସିପାରେ ଆମ୍ ଆଦମୀ ପାର୍ଟି। ଉତ୍ତରପ୍ରଦେଶ ଓ ମଣିପୁରରେ ବିଜେପିର ପଲ୍ଲା ଭାରି। ଗୋଆ, ଉତ୍ତରାଖଣ୍ଡରେ କଂଗ୍ରେସ ବିଜେପି ମଧ୍ୟରେ କଡ଼ା ଟକ୍କର। ତିନି ମହାନଗର ମେୟର ପଦ ପାଇଁ ମଇଦାନ ପ୍ରସ୍ତୁତ। ବିରାଟ ପଟୁଆରରେ ନାମାଙ୍କନ କଲେ ଭୁବନେଶ୍ୱର ବିଜେଡି ପ୍ରାର୍ଥୀ। ହେଲେ ନିରାଡମ୍ବର ଭାବରେ ବିଜେପି ପ୍ରାର୍ଥୀଙ୍କର ନାମାଙ୍କନ। କଟକରେ ବିଜେଡିରୁ ସୁଭାଷ ସିଂ ଓ ବିଜେପିରୁ ଶ୍ରୀତମ ଦାସ କଲେ ପ୍ରାର୍ଥୀପତ୍ର ଦାଖଲ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ମୋଦିଙ୍କ କଥାବାର୍ତ୍ତା। ସୁମିରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ଉପରେ ଗୁରୁତ୍ୱ। ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ମଧ୍ୟ କଥା ହେଲେ ପ୍ରଧାନମନ୍ତ୍ରୀ। ମଧ୍ୟସ୍ଥତା ପାଇଁ ଆଗ୍ରହ ପ୍ରକାଶ କରିଥିବା ନେଇ ରିପୋର୍ଟ। ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ୟୁକ୍ରେନର ଚାରି ସହରରେ ଯୁଦ୍ଧବିରତି। ସୁମିରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପାଇଁ କସରତ। କିଭ୍ ସୀମାନ୍ତ ସହରକୁ ଆସିବା ପରେ କରିବେ ବିମାନ ଯାତ୍ରା। ସେପଟେ ଲୁହାନ୍ସ୍କରେ ତେଲ ଡିପୋ ଉପରେ ରୁଷ ସେନାର ମୋଟାର ମାଡ଼। ଯୁଦ୍ଧ ବଢ଼ାଇଲା ବିଶ୍ୱ ବଜାରରେ ଅସ୍ଥିରତା। ତଳକୁ ଖସିଲା ସେୟାର ମାର୍କେଟ। ଅଶୋଧିତ ତେଲ ବଜାରରେ ଲାଗିଲା ନିଆଁ। 14 ବର୍ଷର ଭାଙ୍ଗିଲା ରେକର୍ଡ। ଖୁବ୍ ଶୀଘ୍ର ଦେଶରେ ପେଟ୍ରୋଲ ଡିଜେଲ ହୋଇପାରେ ମହଙ୍ଗା। ଏବଂ ଆଜି ୟୁକ୍ରେନରୁ ଫେରିଲେ ଓଡ଼ିଆ ପିଲା। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୁଷ ୟୁକ୍ରେନ ଯୁଦ୍ଧରେ ଫସି ରହିଥିଲେ ଛାତ୍ରଛାତ୍ରୀ।